ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ନୁଆଗୁଡ଼ା ପଞ୍ଚାୟତର ଆର୍ଏସି 13 ନମ୍ବର ପ୍ରାଥମିକ ବିଦ୍ୟାଳୟରେ ଚିତ୍ରକୋଣ୍ଡାରେ ବ୍ୟବସାୟ କରୁଥିବା ବସନ୍ତ ସାହୁ ନାମକ ଜଣେ ବ୍ୟବସାୟୀ ନିଜକୁ ସି.ଆର.ସି.ସ କହି ମୋତେ ମାଲକାନଗିରି ଜିଲ୍ଲାପାଳ ଏହି ବିଦ୍ୟାଳୟରେ କ'ଣ କ'ଣ ଅସୁବିଧା ଅଛି ସେସବୁକୁ ତଦାରଖ ପାଇଁ ପଠାଇଛନ୍ତି ବୋଲି କହିଥିଲେ। ଏହିପରି କହି ଆର୍ଏସି 13 ନମ୍ବର ସ୍କୁଲରେ ନିୟମିତ ଶିକ୍ଷକ ଆସୁନାହାନ୍ତି ବୋଲି ଗାଁ ଲୋକଙ୍କୁ କ୍ୟାମେରା ସାମ୍ନାରେ କହିବାକୁ ବାଧ୍ୟ କରିଥିଲେ ବୋଲି ଗାଁ ଲୋକେ ଅଭିଯୋଗ ଆଣିଛନ୍ତି ଓ ଘର ଭିତରୁ ସମସ୍ତଙ୍କୁ ହାତ ଧରି ଟାଣି ଟାଣି ଶିକ୍ଷକଙ୍କ ବିରୁଦ୍ଧରେ କହିବା ପାଇଁ ବାଧ୍ୟ କରୁଥିଲେ ବ୍ୟକ୍ତି ଜଣକ। କିନ୍ତୁ ଗାଁ ଲୋକେ କିଛି ନ କହିବାରୁ ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ବସନ୍ତ ସାହୁ। ଏହାପରେ ସ୍କୁଲ ସଭାପତି ଚିତ୍ରକୋଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏହିପରି କିଛି ଅସାମାଜିକ ବ୍ୟକ୍ତି ଚିତ୍ରକୋଣ୍ଡା ଅଞ୍ଚଳରେ ରହି ନିଜକୁ କେତେବେଳେ ସି.ଆର.ସି.ସ ତ ଆଉ କିଛି କହି ସ୍ଥାନୀୟ ଅଞ୍ଚଳରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ବେଳେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଉନାହିଁ। ଆସାମୀ ଖୁଲମଖୁଲା ଚିତ୍ରକୋଣ୍ଡା ଅଞ୍ଚଳରେ ବିଶୃଙ୍ଖଳା ସୃଷ୍ଟି କରିଚାଲିଛନ୍ତି।
ଆମ ଗାଁରେ ବସନ୍ତ ସାହୁ କାଲି ଆସିଥିଲା ଆଉ ଆସିକିରି ମାଇକିଣାମାନଙ୍କୁ ଜବରଦସ୍ତି ଟଣା ଓଟରା କରିକିରି ସ୍କୁଲରେ ଖାଦ୍ୟ ଭଲରେ ଦିଆହେଉନି ବୋଲି କହିବ। ତାପରେ ସ୍କୁଲ ଟିଚର, ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି, ତାଙ୍କେ ବରାବର ସ୍କୁଲକୁ ଆସୁନାହାନ୍ତି ଟାଇମ୍ରେ କି ବିଲକୁଲ ସପ୍ତାହରେ କିଛି ନହେଲେ ଥରଟା ଆସୁଛନ୍ତି ଆଉ ଆସୁନାହିଁ ବୋଲି ଏ ବିଷୟରେ କହିବ। କିନ୍ତୁ ସେ ସବୁଦିନ ନେଇକି ଡ୍ୟୁଟି କରୁଛନ୍ତି ଆଉ ସକାଳେ କିଛି ନହେଲେ 10ଟାରେ ଆସୁଛନ୍ତି ଆଉ 4ଟାରେ ତାଙ୍କେ ଛୁଟି କରି ଯାଉଛନ୍ତି। ଆଉ ଯଦି ଏ ବିଷୟରେ ମୁଁ କ୍ୟାମେରା ଆଗରେ କହୁଛି, ଯଦି ଥାନା ବାଲା ଚିତ୍ରକୋଣ୍ଡା କିଛି ଏ ବିଷୟରେ ଯଦି ଆକ୍ସନ୍ ନ ନେବେ, ତ ଆମେ ଏସ୍ପି ପାଖକୁ ବାଧ୍ୟ ହୋଇକରି ଏଫଆଇଆର୍ ଦେଖିକି ଦେବୁ। ଏହାର ତୁରନ୍ତ ଯାଞ୍ଚ କରାଯାଉ ଏବଂ ଯେଉଁ ପ୍ରଧାନ ଶିକ୍ଷକକୁ ଏ ବିଷୟରେ ତାଙ୍କୁ ଫସାଇ ଦିଆଯାଉଛି, ତାକୁ ନିର୍ଦ୍ଦୋଷରେ ଖଲାସ କରାଯାଉ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ଟିଭି ବିସିଆର୍।